ବିବାଦରୁ ଆଡିଡାସ୍ ଓ ପୁମା ଜନ୍ମ। ବିଶ୍ୱ ପରିଚିତ ଆଡିଡାସ୍ ଓ ପୁମା କାହାଣୀ। ଦୁଇ ଭାଇଙ୍କ ପ୍ରତିଦ୍ୱନ୍ଦ୍ୱିତାରୁ ସୃଷ୍ଟି ଦୁଇ କମ୍ପାନୀ। ଲଣ୍ଡ୍ରି ରୁମ୍ରେ ଜୋତା ତିଆରିଠାରୁ ଆରମ୍ଭ କରି କ୍ରୀଡ଼ାରେ ଏକ ବିଶ୍ୱଶକ୍ତି ପର୍ଯ୍ୟନ୍ତ ଏହା ହେଉଛି ଦୁଇ ଭାଇଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତାର କାହାଣୀ, ଯେଉଁମାନେ ସର୍ବଶ୍ରେଷ୍ଠ ହେବା ପାଇଁ ନିରନ୍ତର ଉଦ୍ୟମ ସହିତ କ୍ରୀଡ଼ା ମାର୍କେଟିଂ ଆରମ୍ଭ କରିଥିଲେ। ଏହା ହେଉଛି ଜର୍ମାନର ଏକ ଛୋଟ ସହର ଉଦ୍ୟୋଗୀ ପରିବାରର ଅଶାନ୍ତ କାହାଣୀ। କ୍ରୀଡ଼ା ଜଗତରେ ଏକ ପ୍ରସିଦ୍ଧ ସ୍ଥାନ ହାସଲ କରିଥିବା ଦୁଇ ଭାଇଙ୍କ କାହାଣୀ, ଯିଏ 1920 ଦଶକ ପୂର୍ବରୁ ଏକ ଜୋତା ଦୋକାନ ପ୍ରତିଷ୍ଠା କରିଥିଲେ ଏବଂ ସଫଳତାର ସହ ପରିଚାଳନା କରିଥିଲେ। କିନ୍ତୁ ପରେ ସେମାନେ ନିଜ ଚିନ୍ତାଧାରା ଅଲଗା କଲେ ଏବଂ କମ୍ପାନୀକୁ ଦୁଇଟି ପୃଥକ ଉଦ୍ୟୋଗରେ ବିଭକ୍ତ କଲେ। ଜର୍ମାନୀର ବାଭାରିଆ ପ୍ରଦେଶ ଅନ୍ତର୍ଗତ ଓରାଚ ନଦୀ କୂଳରେ ହର୍ଜୋଜେନୋନରାକ ନାମକ ଏକ ଛୋଟ ସହର ଅବସ୍ଥିତ। 1940 ଦଶକର ଶେଷ ଭାଗରେ ଏଠାରେ ବସବାସ କରୁଥିବା ଦୁଇ ଭାଇ ଆଡଲଫ ଡାସଲର ଓ ରୁଡଲଫ ଡାସଲରଙ୍କ ମଧ୍ୟରେ ଏକ ତିକ୍ତ ପାରିବାରିକ କଳହ ପରେ ନିଜ ନିଜ ରାସ୍ତାରେ ଯିବାକୁ ନିଷ୍ପତ୍ତି ନେଇଥିଲେ ଦୁଇ ଭାଇ। ସେମାନେ ଜୋତା ବ୍ୟବସାୟ ଆରମ୍ଭ କଲେ ଏବଂ ପ୍ରତ୍ୟେକ କମ୍ପାନୀ ନିଜସ୍ୱ ପରିଚୟ ସୃଷ୍ଟି ସହ କ୍ରୀଡ଼ା ଜଗତରେ ବଡ଼ ନାମ ମଧ୍ୟ କଲେ। ଏହି ପାରିବାରିକ କଳହ ଖୁବ୍ ଶୀଘ୍ର ସହରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିଦେଲା। ସାନ ଭାଇ ଆଡଲଫ ଜଣେ କ୍ରୀଡ଼ାବିତ୍ ହେବାକୁ ଚାହୁଁଥିଲେ ଏବଂ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରି ପ୍ରତ୍ୟେକ କ୍ରୀଡ଼ା ପାଇଁ ଉପଯୁକ୍ତ ଜୋତାର ଅଭାବ ଥିବା ସେ ଅନୁଭବ କରିଥିଲେ। ତେବେ ନିଜ ସ୍ୱପ୍ନ ସାକାର ହେବା ଆଗରୁ ପ୍ରଥମ ବିଶ୍ୱଯୁଦ୍ଧ ବେଳେ ସେ ସେନାବାହିନୀରେ ଭର୍ତ୍ତି ହୋଇ ୟୁରୋପ ପଳାଇଥିଲେ। ସେଠାରୁ ଫେରିବା ପରେ ସେ ମାଙ୍କ ପ୍ରସାଧନ କୋଠରୀରେ ଜୋତା ବ୍ୟବସାୟ ଆରମ୍ଭ କରିଥିଲେ। ତେବେ କଞ୍ଚାମାଲର ଅଭାବ ପୂରଣ ପାଇଁ ସେ ସୈନିକମାନଙ୍କର ବର୍ଜ୍ୟ ସାମଗ୍ରୀଗୁଡ଼ିକୁ ସଂଗ୍ରହ କରି ବେପାର ଚଳାଇଲେ। 2 ବର୍ଷ ପରେ ବଡ଼ ଭାଇ ରୁଡଲଫ ତାଙ୍କ ସହ ଜୋତା ବ୍ୟବସାୟରେ ଯୋଗଦେଲେ ଏବଂ ଜେବ୍ରୁଡର ଡାସଲର ସ୍କ୍ରୁଫାବିକ୍ ନାମକ କମ୍ପାନୀ ଗଢ଼ିଲେ। 1928 ଅଲିମ୍ପିକ୍ କ୍ରୀଡ଼ାରେ ସେମାନେ କମ୍ପାନୀର ଖ୍ୟାତି ବହୁତ ବଢ଼ିଗଲା, କାରଣ ଡାସଲର ଜୋତା ପିନ୍ଧି ଜର୍ମାନ ଦୌଡ଼ାଳି ଲିନା ରାଡକେ 800 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେହିପରି 1932 ଏବଂ 1936 ଅଲିମ୍ପିକ୍ ବେଳେ ମଧ୍ୟ ଅନୁରୂପ କାରଣ ପାଇଁ ଡାସଲର ଜୋତାର ଚାହିଦା ବଢ଼ିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ରୁଡଲଫ ଡକରା ପାଇଁ ଯୁଦ୍ଧକ୍ଷେତ୍ରକୁ ଯାଇଥିବା ବେଳେ ଆଦିଙ୍କୁ ଏକାକୀ କମ୍ପାନୀ ଚଳାଇବାକୁ ପଡ଼ିଥିଲା। ତେବେ ଯୁଦ୍ଧ ପରେ କୌଣସି କାରଣରୁ ଦୁଇ ଭାଇଙ୍କ ମଧ୍ୟରେ ମନାନ୍ତର ଘଟିଥିଲା। ଡାସଲର କମ୍ପାନୀର ନିର୍ମାଣ ବିଭାଗକୁ ସାନ ଭାଇ ଆଦି ନିଜ ନିୟନ୍ତ୍ରଣରେ ରଖି ସେଠାରେ ଆଡିଡାସ୍ ନାମକ ଜୋତା ନିର୍ମାଣ କଲେ। ସେହିପରି କମ୍ପାନୀର ବ୍ୟବସାୟିକ ବିଭାଗକୁ ବଡ଼ ଭାଇ ରୁଡଲଫ ଗ୍ରହଣ କରିବା ସହ ରୁଡା ନାମରେ ଜୋତା ନିର୍ମାଣ କରିଥିଲେ। ପରେ ତାହା ପ୍ୟୁମା ନାମକୁ ରୂପାନ୍ତରିତ ହୋଇଥିଲା। ଏହା ହେଉଛି ଦୁଇ ବିଶ୍ୱ ପ୍ରସିଦ୍ଧ ଜୋତା କମ୍ପାନୀ ପୁମା ଓ ଆଡିଡାସର କାହାଣୀ। Bureau report, rising Odisha.